ମନ୍ତ୍ରୀ ନିରବ ହେବା ଯେତିକି ସାଂଘାତିକ, ଗୋଟେ ସିନିୟର କ୍ୟାବିନେଟ୍ କଲିଗ ପୋଲିସ ଗୁଳିରେ ମରିଲେ ଗୋଟେ ଅର୍ଜେଣ୍ଟ କ୍ୟାବିନେଟ୍ ମିଟିଂ ବି ଡକାଗଲାନି ଟୁ କଣ୍ଡୋଲ that family. ଗୋଟେ ସେ ପରିବାର ପ୍ରତି ଜଣାଇବା ପାଇଁ ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ଆଶ୍ୱାସନା ଦେବା ପାଇଁ ଯେ ଗୋଟେ rare case and the state is taking control, ସବୁ ଜିନିଷ ଠିକ୍ ଅଛି, ଏକଥା କହିବା ପାଇଁ ଗୋଟେ କ୍ୟାବିନେଟ୍ ମଧ୍ୟ ବସିଲାନି। ଆପଣ ଭାବନ୍ତୁ, ଏ ରାଜ୍ୟରେ ଯିଏ ମୁଖ୍ୟ ପୋଲିସ ବିଭାଗର ଡିଜି, ସିଏ 5 ଦିନ 6 ଦିନ ପରେ ତାଙ୍କ ମୁହଁ ଖୋଲିଲେ। ସେ ପ୍ରଥମ ଡେ ୱାନ୍ରେ ଆସିବା କଥା। ପୋଲିସ ଅଫିସର ଜଣେ ମାରିଛି, ଆପଣ ଯଦି ସେ କଥା ଡେ ୱାନ୍ରୁ ସେ କହିଥାନ୍ତେ, he would have taken charge DG, ତାହେଲେ ଆଜି ଜୟନାରାୟଣ ମିଶ୍ର ତାଙ୍କ ପିଏସ୍ଓ ଫେରିବା ପର୍ଯ୍ୟନ୍ତ ଯାଇନଥାନ୍ତା କଥା। ଗୋଟା ସିଏ ଆସିଓର କରିବା ଥିଲା, ସିଏ ଇନିସିଏଟିଭ ନେବା କଥା। ଆପଣ ଦେଖନ୍ତୁ, ସିଏ ମଧ୍ୟ ମୁହଁ ବନ୍ଦ କରି ରହିଲେ। କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ହେଉଛି, ଜଣେ ଜଜ୍ ତାର ସୁପରଭିଜନ କରୁଛନ୍ତି, ଠିକ୍ ଅଛି, କହୁଛନ୍ତି ଆମକୁ ଟିକେ ସମୟ ଦରକାର, that is also understandable. କିନ୍ତୁ କ'ଣ ଏଇଟା ସାରା ରାଜ୍ୟରେ ଯେଉଁ ସ୍ଥିତି ହେଇଛି, ଯେତେ ପ୍ରକାର କଥା କାହାଣୀ ଚାଲିଛି, ଯେତେ ପ୍ରକାର ଲୋକ ସନ୍ଦେହ ଆଉ ଆ ପଛରେ ଥିବା ଷଡ଼ଯନ୍ତ୍ର ବିଷୟରେ ଚାଲିଛି, ୟାକୁ ଦୂର କରିଥାନ୍ତା କିଏ? ଯଦି ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ନହେଲେ ମଧ୍ୟ ଯେ ତଦନ୍ତକୁ ଇନଫ୍ଲୁଏନ୍ସ କରିଥାଏ, କ୍ୟାବିନେଟ୍ର ଗୋଟେ ଜରୁରୀ ବୈଠକ ବସିବା ଉଚିତ ଥିଲା। ଦ୍ୱିତୀୟରେ, DG from the day one or Home Secretary from the day one should have come to the picture and should have assured the people of Odisha and the police ଯେ ଠିକ୍ ଅଛି, you will take appropriate steps, if the police lapses ହେଇଛି, strong steps will be taken. କିନ୍ତୁ କ'ଣ କହୁଛନ୍ତି ସେ? ଶେଷକୁ ଡିଜି ବାହାରିକି ଶେଷକୁ ଜଗନ୍ନାଥଙ୍କ ଉପରେ ଭରସା ଛାଡ଼ୁଛନ୍ତି। କ'ଣ ଇଏ ଲୋକମାନଙ୍କର ଭାବନାକୁ କିପରି ଭାବରେ ସେ ନେଉଛନ୍ତି? ମୁଁ ଭାବୁଛି ଏମାନଙ୍କ ଦୁଇ ଜଣଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ଯେକୌଣସି ସାଧାରଣ ନାଗରିକ ଦେଖିଲେ ବହୁତ ନିନ୍ଦା।